ମମିତାର ନ୍ୟାୟ ପାଇଁ ଆମେ ଆଉ ଗୋଟିଏ ଦୀପ ଆମେ ଜାଳିବା। ଓଡ଼ିଶାର 1 କୋଟି ପରିବାରକୁ ମୋର ବିନମ୍ର ଅନୁରୋଧ, ଯେଉଁ ଓଡ଼ିଆ ବନ୍ଧୁମାନେ ରାଜ୍ୟ ବାହାରେ ଅଛନ୍ତି, ଯେଉଁମାନେ ଦେଶ ବାହାରେ ମଧ୍ୟ ଓଡ଼ିଆ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଆମେ ଗୋଟିଏ ଦୀପ ନିଶ୍ଚିତ ରୂପେ ମମିତାର ନ୍ୟାୟ ପାଇଁ ଆମେ ଦୀପଟିଏ ଜାଳିବା ଏବଂ ତାକୁ ତାର ଆତ୍ମାକୁ ଶାନ୍ତି ଦେବା ଏବଂ ଆମ ତା ପରିବାରକୁ ମଧ୍ୟ ନ୍ୟାୟ ପ୍ରଦାନ କରିବା। ଧନ୍ୟବାଦ।
ଆପଣ ଖାଲି ସବୁ ରାଜ୍ୟବାସୀ କି ସବୁ ଓଡ଼ିଆ ଲୋକଙ୍କୁ ଅନୁରୋଧ କରୁଛନ୍ତି ନା ଦଳୀୟ ସ୍ତରରେ କିଛି ଆପଣମାନେ ମଧ୍ୟ କରିବେ?
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରତ୍ୟେକ ଦିନ ଆମର କାର୍ଯ୍ୟକ୍ରମ ତକ ଘୋଷଣା ଆପଣମାନଙ୍କ ପାଖରେ କରାଯାଇଛି। ପାର୍ଟି ତାର କାର୍ଯ୍ୟକ୍ରମ କରୁଛି, କିନ୍ତୁ ମୁଁ ପ୍ରତ୍ୟେକ ଥାନାରେ ଏଫଆଇଆର୍ ଦେଉଛି, କୋକେଇ ଶୋଭାଯାତ୍ରା କରୁଛି, ପୋଲିସ ପ୍ରଶାସନ ପାଖରେ ଦାବି ରଖୁଛି। ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି ଏ କଥାକୁ ଆଗେଇ ନେଉଛନ୍ତି। କିନ୍ତୁ ମୋର ମମିତା ମେହେର ଓଡ଼ିଆ ଝିଅ, ଆମ ଝିଅ, ତାକୁ ନ୍ୟାୟ ଦେବା ପାଇଁ, ତା ପରିବାରକୁ ନ୍ୟାୟ ଦେବା ପାଇଁ 25 ଦିନ ଧରି ଓଡ଼ିଶା ରାସ୍ତାଘାଟରେ ଲଢ଼େଇ କରୁଛି। ମୋର ବିନମ୍ର ନିବେଦନ, ଯେଉଁ ଦୀପାବଳିରେ ଆମର ଯେଉଁ ପରମ୍ପରା ଅଛି, ପରିବାରରେ ଯେଉଁ ପରମ୍ପରା ଅଛି, ଯେଉଁ ପରମ୍ପରା ଅନୁଯାୟୀ ଯିଏ ପରିବାରର ମୃତାହତଙ୍କ ପାଇଁ ସେ ଦିନଟି ଆମେ ସମର୍ପିତ କରିଥାଉ, ତାଙ୍କୁ ଡାକିଥାଉ ଆମର ମନ୍ଦିରମାନଙ୍କରେ ସମସ୍ତେ ସେ ପରମ୍ପରା ଅନୁଯାୟୀ। ନିଶ୍ଚିତ ରୂପେ ମୋର ସାରା ଓଡ଼ିଶାବାସୀଙ୍କୁ ଆମ ଝିଅ ପାଇଁ, ଓଡ଼ିଶାର ଝିଅ ପାଇଁ, ମମିତା ମେହେର ପାଇଁ ଗୋଟିଏ ଦୀପ, ଘରେ ତ ଦୀପ ଜାଳିବା ଆମେ, ଗୋଟିଏ ଦୀପ ମମିତା ପାଇଁ ହିଁ ଜାଳିବା, ତାର ଆତ୍ମାର ଶାନ୍ତି ଏବଂ ତାର ନ୍ୟାୟ ପାଇଁ, କିଭଳି ରୂପେ ସେ ନ୍ୟାୟ ପାଇବ, ଦୋଷୀ ଏବଂ ଷଡ଼ଯନ୍ତ୍ରକାରୀ ଦଣ୍ଡ ପାଇବେ, ସେଥିପାଇଁ ଦୀପଟିଏ ତା ପାଇଁ ଜାଳିବା। ଏତିକି ମୋର ଆପଣମାନଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଆ ଲୋକ, ବିଦେଶରେ ରହୁଥିବା ଲୋକ ଏବଂ ପ୍ରଦେଶ ବାହାରେ ରହୁଥିବା ଲୋକ, 1 କୋଟି ପରିବାରକୁ ମୋର ବିନମ୍ର ନିବେଦନ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଉଛି। ଧନ୍ୟବାଦ।
25 ଦିନ ହେଲା ଆପଣ ଆନ୍ଦୋଳନ କରୁଛନ୍ତି। ଗତକାଲି ମଧ୍ୟ କେଉଁଝରରେ ପୋଲିସ ସହିତ ବିଜେପି କର୍ମୀ ମାଡ଼ ମଧ୍ୟ ଖାଇଛନ୍ତି। ଅପରପକ୍ଷରେ ମନ୍ତ୍ରୀଙ୍କର ଯୋଉ ଦାବି ଆପଣଙ୍କର ରହୁଛି, ଗୋଟିଏ ଦାବି ବି ପୂରଣ ହଉନି। କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଲାଣି 12 ତାରିଖରେ। ତ ବିଜେପି ଆଗକୁ କେତେ ବାଟ ନବ ଆନ୍ଦୋଳନ?
ଦେଖନ୍ତୁ, ସାରା ଓଡ଼ିଶା ଲଢ଼ୁଛି। ଆଜି ଗୋଟାଏ ଜାଗାରେ ଲଢ଼େଇ ହେଉନି, ସବୁ ଜାଗାରେ ହେଉଛି। ବିଜେଡ଼ି ଶାସନରେ ମହିଳା ଏଠି ବିପଦରେ ଅଛନ୍ତି, ଇଏ ହେଉଛି ବିଷୟ। ମମିତା ଆଜି ତା ଭିତରୁ ଗୋଟିଏ ବାହାରିଛି, ଯୋଉଠି ସିଧାସଳଖ ଭାବରେ ଷଡ଼ଯନ୍ତ୍ରକାରୀ ଯେଉଁମାନେ କ୍ଷମତା ଦାୟିତ୍ୱରେ ଅଛନ୍ତି ଆଉ ରାଜ୍ୟର ଗୃହମନ୍ତ୍ରୀ ମଧ୍ୟ। ମୁଁ ତ ଭାବୁଛି ଏକଥା ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିଥିଲି, ଜଣା ଅଛି ନା ନାହିଁ। ଯଦି ସେ ଜାଣିଥିବେ, ଯେଉଁ ନୀରବତା ଅବଲମ୍ବନ କରୁଛନ୍ତି, ଏହା ନିଶ୍ଚିତ ରୂପେ ଓଡ଼ିଆ ସମାଜକୁ, ଓଡ଼ିଆ ଜାତିକୁ, ଓଡ଼ିଆ ଲୋକଙ୍କୁ ଅନେକ ପ୍ରଶ୍ନବାଚୀ, ମୁଖ୍ୟମନ୍ତ୍ରୀଙ୍କର ଏ ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ସେ ଦୃଷ୍ଟିରୁ ମୁଁ ଏନ୍ସିଆରବିର ସଦ୍ୟତମ ପ୍ରକାଶିତ ରିପୋର୍ଟକୁ ଆଧାର କରି କହୁଛି, ବିଜେଡି ଶାସନରେ ମହିଳା କୋଉଭଳି ଭାବରେ ବିପଦରେ ଅଛନ୍ତି। ଧନ୍ୟବାଦ।
ଆପଣମାନେ ସମସ୍ତେ ଆସିକି ଆଜି ପହଞ୍ଚିକି କଭର କରିଥିବାରୁ ବହୁତ
ସମବାୟ ନିର୍ବାଚନ।